ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଆପଣ କୌଣସି ଘରେ ରହିଲା ପରେ ଦେଖିଲେ ଯଦି ବାରମ୍ବାର ହେଲ୍ଥ ଇସ୍ୟୁ ଆସୁଛି, ଆପଣ ସେ ଗୃହକୁ ପରିବର୍ତ୍ତନ କରିଦିଅନ୍ତୁ। କିମ୍ବା କାମ ହେଉନି କିମ୍ବା ଅଧିକ ପ୍ରେସର ଆସୁଛି, ସେ ଘର ଆପଣଙ୍କୁ ସୁଟ୍ କରୁନି କିଛି, ସେ ଘରର ଭାଇବ୍ରେସନ୍ ଆପଣଙ୍କ ପାଇଁକି ଠିକ୍ ନାହିଁ। ଯେତେବେଳେ ଆପଣଙ୍କ ଭାଇବ୍ରେସନ୍ ଆଉ ସେ ଘରର ଭାଇବ୍ରେସନ୍ ସହିତ ବହୁତ କମ୍ପାଟିବିଲିଟି ବହୁତ ଭଲ ଥିବ, ଆପଣ ସେ ଘରେ ଶାନ୍ତି ଫିଲ୍ କରିବେ ଆଉ ଗ୍ରୋଥ୍ ହେବ। ସେଥିପାଇଁ କି ଯେତେବେଳେ କୌଣସି ଘର ନେଉଛନ୍ତି କିମ୍ବା କୌଣସି ରୁମ୍ ଚେଞ୍ଜ କରୁଛନ୍ତି, ଭଡ଼ା ହେଉ ନିଜ ଘର ହେଉ କିମ୍ବା ରୁମ୍ ଚେଞ୍ଜ କଲେ ଯାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ଫାଷ୍ଟ ଯାଉଛନ୍ତି ଯାହା ଫିଲ୍ କରିଥିବେ ସେଇଟାର ବଡ଼ ଆକାରରେ ହେବ। ଆପଣ କୌଣସି ବୋଝ କିମ୍ବା କିଛି କଥା ନେଇକି ଆପଣ ସେ ଘରକୁ ଯାଆନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ ଯେ ପୁରା ବ୍ଲାଙ୍କ ରହିକି କିଛି ନ ଭାବିକି ଆଗ ଯିବେ, କ'ଣ ଫିଲ୍ ହେଉଛି ସେଇଟାକୁ ଚିନ୍ତା କରନ୍ତୁ। ଭଡ଼ା ଘର ହଉ, ଯାହା ବି ହଉ, ଯେଉଁଠି ବି ରହୁଛନ୍ତି, ସେଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫ୍ର। ସେଇ ସମୟରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ଟିକେ ପଜିଟିଭ୍ ଭାଇବ୍ରେସନ୍ ଥିବା ଜାଗାରେ ରୁହନ୍ତୁ। ଯଦି ଆଟମୋସ୍ଫିୟର ଠିକ୍ ନାହିଁ, ଆପଣଙ୍କୁ ଲୋ ଏନର୍ଜି ଫିଲ୍ କରୁଛନ୍ତି, କଳି ଝଗଡ଼ା ହେଉଛି ସେଇ ଘର ଜାଗାରେ, ସେଇଟିକୁ ତ୍ୟାଗ କରିଦେବା ଭଲ। ତାପରେ ଆପଣଙ୍କର ଯେଉଁ ଗ୍ରହ ବହୁତ ଭଲରେ ଅଛନ୍ତି ସେଇ ଡାଇରେକ୍ସନର ଘରେ ରହିଲେ ବହୁତ ଭଲ। ଶନି ଭଗବାନ ଭଲରେ ଅଛନ୍ତି, ପଶ୍ଚିମ ମୁଖା ଘରେ ରହିପାରିବେ। ରବି ଭଲରେ ଅଛନ୍ତି, ପୂର୍ବ ମୁଖା ଘରେ ରୁହନ୍ତୁ। ଚନ୍ଦ୍ରମା ଭଲରେ ଅଛନ୍ତି, ଆପଣଙ୍କର ପୂର୍ବ ଉତ୍ତରରେ ବି ରହିପାରିବେ ଆପଣ। କିନ୍ତୁ ଆପଣଙ୍କର ମଙ୍ଗଳ ଭଲରେ ଅଛନ୍ତି, ଆପଣ ଦକ୍ଷିଣ ସାଇଡ଼ ଘରରେ ରହିପାରିବେ। ବୃହସ୍ପତି ଭଲ ଅଛନ୍ତି, ପୂର୍ବ ଉତ୍ତରରେ ରହିପାରିବେ, ଐଶାନ କୋଣ ବାଲା ଘରରେ ରହିପାରିବେ। ତେଣୁ ଯେଉଁ ପ୍ଲାନେଟ୍ ଆପଣଙ୍କର ବହୁତ ଭଲରେ ଅଛନ୍ତି ସେଇ ଦିଗରେ ରହିବା ବହୁତ ଭଲ। ତା ସହିତ ସେ ଘରର ଭାଇବ୍ରେସନ୍ ନମ୍ବର ବି ଦେଖନ୍ତୁ, ଯେଉଁଟାକି ଯେଉଁ ନମ୍ବର ଆପଣଙ୍କର ଘର ନମ୍ବର ସହିତ, ଯେମିତି ଆପଣଙ୍କର ନିଜର ନମ୍ବର ସହିତ ଯଦି ମ୍ୟାଚ୍ କଲା ତାହେଲେ ତ ସେଇ ନମ୍ବରରେ ରହିଲେ ଭଲ। ନମ୍ବର ଯଦି ଭୁଲ ଅଛି, ଆପଣଙ୍କର ନମ୍ବର ସହିତ ଅଡ଼୍ ନମ୍ବର ଅଛି, ସେ ଘରେ ରହିଲେ ବି ଆପଣଙ୍କୁ ଭଲ ବି ହେବ ନାହିଁ। ଘରର ଯଦି ବି ଟିକେ ଲୋ ଏନର୍ଜି ମିଡ଼ିଲରେ ରହୁଛନ୍ତି, କିଛି ଚେଞ୍ଜ କରିହେବ, ତାହେଲେ ଆପଣ କିଛି ଚେଞ୍ଜ ବି କରିପାରିବେ। କିନ୍ତୁ ଚେଞ୍ଜ କରିବାର ପସିବିଲିଟି ନାହିଁ, ଆପଣ ରହିବେ ନାହିଁ। ଆଉ ମେନ୍ ଥିଙ୍ଗସ୍ ହେଉଛି ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ଦେଖିବେ ସାଉଥ୍ ସାଇଡ଼୍ରେ ଯେମିତି କିଛି ପାଣି ନାହିଁ, ଅଗ୍ନି ଦିଗ ସେଇଟା, ନର୍ଥରେ ପାଣି ଥିବ। କିଚେନ୍ ଯେମିତି ସାଉଥ୍ କିମ୍ବା ଇଷ୍ଟରେ ଥିବ, ଐଶାନ କୋଣରେ ଟଏଲେଟ୍ ନଥିବ। ଏତିକ କମନ୍ ଥିଙ୍ଗ, ଏତିକ ଯଦି ସଜାଡ଼ା ଅଛି ଠିକ୍ ଅଛି, ଆପଣ ସେ ଘରେ ରହିପାରିବେ। ଯଦି ଏଗୁଡ଼ା ସବୁ ବହିର୍ଭୂତ ଅଛି, ସେ ଘରେ ରହିଲେ ବହୁତ କିଛି ଡିଷ୍ଟର୍ବ ହେବ। ଯଦି ବହୁତ ପାଣି ଟାଙ୍କି କିମ୍ବା ପାଣି ସୋର୍ସ ସବୁ ଅଛି ଦକ୍ଷିଣ ଦିଗରେ, ଆପଣଙ୍କର ହେଲ୍ଥରେ ବହୁତ ଇସ୍ୟୁ ହେବ, ମାଇଣ୍ଡ ଡିପ୍ରେସ୍ ହେବ। ଯଦି ଆପଣଙ୍କର ଘର ପାଖରେ କିଛି ଶ୍ମଶାନ ଅଛି କିମ୍ବା ବହୁତ ଡଷ୍ଟବିନ୍ ପକାଉଛନ୍ତି, ସେଇ ଜାଗାରେ ରହିଲେ ବି ବହୁତ ଡିଷ୍ଟର୍ବ ହେବ। ଯଦି ଆପଣଙ୍କ ଘରକୁ ଲାଇଟ୍ ଆଉ ଏୟାର ଆସୁନି, ତାହେଲେ ବି ଆପଣଙ୍କୁ ରୋଗ ହେବ, ଡିପ୍ରେସ୍ ହେବେ। ଆପଣ କିଛି ଦିନ ଅଲଗା ଜାଗାରେ ରହିକି ରୁହନ୍ତୁ। ଯଦି ବି କିଛି ପସିବିଲିଟି ନାହିଁ, କୌଣସି ବି ଜାଗାକୁ ଚେଞ୍ଜ କରିନିଅନ୍ତୁ, ତାପରେ ସୁବିଧା ଦେଖିକି ପୁରା ଘର ଚେଞ୍ଜ କରିବେ। ଇମିଡ଼ିଏଟ୍ ଆପଣ ଧର ହଠାତ୍ କହିବେ ଯେ ଅଲଗା କାହାର ହେଉନି ମୋର ହେଉଛି, ଆପଣଙ୍କ ପର୍ସନାଲ୍ ଆପଣଙ୍କର ଅନୁସାରେ ସେ ଘର ଠିକ୍ ନଥିବା, ଅଲଗା ପାଇଁକି ଠିକ୍ ଥାଇପାରେ। ସେଥିପାଇଁ କି ଆପଣଙ୍କର ଯେତେବେଳେ କିଛି ଲାଇଫ୍ରେ ଭଲ ହେଉନି, ଆପଣ ବାସ୍ତୁକୁ ଚେଞ୍ଜ କରିକି ମଧ୍ୟ କିଛି ସଜାଡ଼ି ପାରିବେ ନିଜ ଲାଇଫ୍କୁ। ସେ ଆଉ ଯଦି ବି ଆପଣଙ୍କ ସହିତ ଭଲ ହେଉଥିଲା ପୁଣି ଖରାପ ହେଉଛି, କିମ୍ବା ଏଇ ସେ କହିଲେ ଫାଷ୍ଟରେ ତ ଭଲ ହେଉଥିଲା ପୁଣି ହଠାତ୍ କାହିଁକି ହେଲା, ଅଲଗା ସବୁ କାରଣ ବି ଥାଇପାରେ। କିନ୍ତୁ ବାସ୍ତୁ ବି ଆମକୁ ବହୁତ ଇଫେକ୍ଟ ପକାଏ। ଯଦି ବାସ୍ତୁର ଭୁଲ ଭାଲ ଥାଏ ବି ଆପଣ ସେଇ ସମୟରେ ଆପଣଙ୍କର କିଛି ଆହୁରି ଡାଉନ୍ ହେଇଯିବେ। ତେଣୁ ବାସ୍ତୁକୁ ସଜାଡ଼ିବା, ବାସ୍ତୁର ଯଦି ବି କିଛି ବି କରିପାରୁନାହାନ୍ତି, ରେଗୁଲାର ଫ୍ରେଶ୍ ଏୟାର ନିଅନ୍ତୁ, ସକାଳୁ ବାହାରକୁ ଆସନ୍ତୁ, ଲାଇଟ୍ ଏୟାର ନିଅନ୍ତୁ, ଆଉ ରୁମ୍କୁ ସବୁ ଖୋଲା ରଖନ୍ତୁ। ସନ୍ଧ୍ୟା ସମୟରେ ଝରକା ବନ୍ଦ କରିବେ, ସକାଳ ସମୟରେ ସବୁ ଝରକା କବାଟକୁ ଖୋଲିବେ। ଫାଷ୍ଟ ଲାଇଟ୍, ଫାଷ୍ଟ ଏୟାର ଯେମିତି ଘରକୁ ଆସିଲେ ବହୁତ ପଜିଟିଭ୍ ଚେଞ୍ଜ ବି ହେଇଯାଇଥାଏ। ଆଉ ଟିକେ ପଜିଟିଭ୍ କରିବା ପାଇଁକି ମନ୍ତ୍ର ଘରେ ଲଗାନ୍ତୁ, ଲୁଣ ପାଣିରେ ଘରକୁ ପୋଛାପୋଛି କରନ୍ତୁ, ଆପଣଙ୍କର ବାସ୍ତୁ ଦୋଷ ବି ବହୁତ ଦୂର ହେବ। 25 ଜୁଲାଇ ମଣ୍ଡେ, ଆଜି ଶ୍ରାବଣ ସୋମବାର ବ୍ରତ। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି 11:32 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ଶ୍ରାବଣ କୃଷ୍ଣ ଦ୍ୱାଦଶୀ ଅଛି 4:16 ପର୍ଯ୍ୟନ୍ତ, ଏହାପରେ ଆସିଯିବ ତ୍ରୟୋଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 25। ଶୁଭ ସମୟ 5ଟା 23ରୁ 7ଟା, 10ଟା 35ରୁ 1:10, 4ଟା 45ରୁ 5ଟା 30, ସନ୍ଧ୍ୟା 7ଟା 6ରୁ 9ଟା 15। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ସକାଳ 7ଟାରୁ 8ଟା 38, କାଳବେଳା 7ଟାରୁ 8ଟା 38, 12 ଅପରାହ୍ନ 3ଟା 7ରୁ 4ଟା 45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଆଉ ରାତ୍ରରେ ବାଇଗଣ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ ପ୍ରତିଦିନ, ଓଁ ଗଂ ଗଣପତୟେ ନମଃ। ଅନେକ ବାଧାବିଘ୍ନ ଦୂର ହେବ। କୌଣସି ଜାଗାର ଆପଣ ହେଡ୍ ହେବେ ଦିନେ, କିମ୍ବା ଆପଣ ମାଷ୍ଟର ହେବେ, ଆପଣଙ୍କ ଅଣ୍ଡରରେ ବହୁତ ଲୋକ କାମ କରିବେ। ମେଷ ରାଶି, ଯେଉଁ ବିଷୟରେ ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯିବ। ଏକ ନୂଆ ଖୁସି, ନୂଆ କିଛି ଉମିଦ ଆପଣଙ୍କୁ ମିଳିବ। କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ଭଲ ନ୍ୟୁଜ୍ ମଧ୍ୟ ଶୁଣିବେ। ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଅଛି। କହିବା କଥାବାର୍ତ୍ତା ଠିକ୍ ଆଜି ରଖନ୍ତୁ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଫ୍ୟାମିଲି ଡିଷ୍ଟର୍ବ ହେଇପାରେ, କିମ୍ବା ଆଜି ଖାଇବା ପିଇବା ଠିକ୍ ସମୟ ରହିବ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ ଜଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି ଭଲ ଦିଗରେ କାର୍ଯ୍ୟ ହେବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଆଜି ଓଭର ହେଇଯିବ। ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କାମ ଆଜି ବହୁତ ଭଲରେ ହେଇଯିବ। କିଛି ଭଲ ଖାଦ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ଅଛି। ଧାଁ ଧପଡ଼ରେ ଟାଇମ୍ ଯିବ। କୋଉଠି ପାଦ ଖସି ଯାଇପାରେ କିମ୍ବା କିଛି ଚୋରି ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଏକୁଟିଆ କିଛି ଅନୁଭବ କରିବେ। ଏକୁଟିଆ କୌଣସି କାମକୁ ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର କୌଣସି ସାମାନ ଆଜି ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ହଠାତ୍ ଏକ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ମନର କଥା ପୂରଣ ହେବ। କୌଣସି ଡିଷ୍ଟର୍ବାନ୍ସରେ ଥିଲେ ସେଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଜି। କନ୍ୟା ରାଶି, ବହୁତ କାମ କରିବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଦାୟିତ୍ୱ ମିଳିବ, ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ବାଧ୍ୟ ହେବେ। ବହୁତ ବ୍ୟସ୍ତ ରହିବେ। ଆପଣ ଆଜି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥି ଦେବ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ସ୍ପିରିଚୁଆଲ ୱାର୍କ କରିବେ। ଆପଣଙ୍କର କୌଣସି ଆଜି ପରିବର୍ତ୍ତନକୁ ଠିକ୍ ଭାବରେ କରିବା ପାଇଁକି ଷ୍ଟେପ୍ ନେବେ। କିଛି ଅସୁବିଧା ହେଇଥିଲା, ସେ ଅସୁବିଧାକୁ ସଜାଡ଼ି ଦେବେ ଆଜି। ସ୍ୱପ୍ନ ମଧ୍ୟ ଆଜି ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ପାଇବେ। ଓଁ ନମ ଶିବାୟ ଜପ କରନ୍ତୁ। ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ମାଇଣ୍ଡର ଚେଞ୍ଜ ହେବ। କୌଣସି ଜିନିଷର ଏଣ୍ଡ ହେବ, ଆଉ କିଛି ନୂଆ ପାଇଁକି ଆପଣ ପ୍ରିପେୟାର ହେବେ। ବହୁତ କଥା ଆଜି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଆଜି ଏକ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ଅବଶ୍ୟ ଡିଷ୍ଟର୍ବ ହେଇଯିବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଏକ ନେଗେଟିଭ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ। ନିଜର ବି ହେଲ୍ଥ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ 108 ଥର। ଧନୁରାଶି, ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ କରିପାରନ୍ତି। ଖୁସି ରହିବେ। ରିଲେସନର ଗ୍ରୋଥ୍ ହେବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ପରିଣତ ହେବ। ଆଜି ଆପଣ କର୍ପୂର ଜାଳନ୍ତୁ ଯେଉଁଠି ରହୁଛନ୍ତି ସେଇଠି, କିମ୍ବା ଭଗବାନଙ୍କୁ, ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ। ମକର ରାଶି, ନିଜ ଲୋକଙ୍କ ସହିତ ଆଜି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେବ। ଆପଣ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେୟାରଫୁଲ୍ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ସତ୍ କର୍ମ ମଧ୍ୟ କରିବେ।
ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ, ପିଲାଙ୍କୁ ନେଇକି ଖୁସି ହେବେ। ଫ୍ରେଣ୍ଡ ସର୍କଲରେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ସ୍ପେଶାଲ କିଛି କାର୍ଯ୍ୟକୁ ନେଇକି ବିଜି ରହିବେ ଆଉ କିଛି ପବିତ୍ର ଜାଗାକୁ ଯାଇପାରନ୍ତି। କିଛି ଭଲ ସାମାନ ଆଜି କିଣାକିଣି କରିବେ। ଆପଣଙ୍କର ମା କିମ୍ବା ଘରର କୌଣସି ଲୋକ ଆଜି ଅଧିକ ପୂଜା ପାଠ କିଛି କରିବେ, ନିଜେ ମଧ୍ୟ କରିବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପସିବିଲିଟି ଅଛି। କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, କ୍ଷୀର ହଳଦୀ ବି ପିଅନ୍ତୁ। ଶ୍ରାବଣ ସୋମବାର ଅଛି, ଆପଣ ମହାଦେବଙ୍କୁ ବର୍ଷା ଜଳରେ ଅଭିଷେକ କରନ୍ତୁ। କର୍ପୂର ଆଜି ଆଳତି କରନ୍ତୁ। ସ୍ନାନ ଜଳରେ ନିଜେ ବି ଲୁଣ ପକାଇକି ସ୍ନାନ କରନ୍ତୁ। ଯେଉଁଠି ରହୁଛନ୍ତି ସେ ଜାଗାରେ କର୍ପୂର ରଖନ୍ତୁ। ରୁଦ୍ରାଷ୍ଟକ ପାଠ କରନ୍ତୁ। ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।